ସମସ୍ତଙ୍କୁ ଜଗନ୍ନାଥ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ବିଜ୍ଞାନର କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କର, ଯାହାଫଳରେ ତମମାନେ ମୋବାଇଲ ସାହାଯ୍ୟରେ ଘରେ ବସି ଏହିଭଳି ଭିଡ଼ିଓ ଦେଖିପାରିବ। ଚାଲ ପିଲାମାନେ, ବିଜ୍ଞାନର କିଛି ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ଭଲ ଭାବରେ ବୁଝିବା। ଫାର୍ଷ୍ଟ କ୍ୱେଶ୍ଚନ୍ ତମର ଅଛି ପିଲାମାନେ, ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାମ କ'ଣ? ଅପସନ୍ ଅଛି BCG, ATS, OPV, hepatitis. ଏହାର ସଠିକ୍ ଉତ୍ତର ହେବ ATS। Next ପ୍ରଶ୍ନ, ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ଅପସନ୍ ଅଛି ମାଇ ଏନୋଫିଲିସ୍, ମାଇ ଏଡିସ୍, ମାଇ କୁଲେକ୍ସ, ଅଣ୍ଡିରା ଏନୋଫିଲିସ୍। ଏହାର ସଠିକ୍ ଉତ୍ତର ହେବ ମାଇ କୁଲେକ୍ସ। ନେକ୍ସଟ ପ୍ରଶ୍ନ, କେଉଁ ପଦାର୍ଥ ଜୈବ ଅବନତିକ୍ଷମ? ଅପସନ୍ ଅଛି କାଚ କପ୍, ଭଙ୍ଗା ପ୍ଲାଷ୍ଟିକ୍ ସ୍କେଲ୍, ପ୍ଲାଷ୍ଟିକ୍ ବୋତଲ, ଚିରା କାଗଜ। ଏହାର ସଠିକ୍ ଉତ୍ତର ହେବ ଚିରା କାଗଜ। ନେକ୍ସଟ ପ୍ରଶ୍ନ, ସୁନାମି କିପରି ଆସିଥାଏ? ଅପସନ୍ ଅଛି ଘଡ଼ଘଡ଼ି ଓ ବିଜୁଳି, ସମୁଦ୍ରରେ ଭୂକମ୍ପ, ପାହାଡ଼ରେ କମ୍ପନ, ମରୁଭୂମିରେ ଭୂକମ୍ପ। ଏହାର ସଠିକ୍ ଉତ୍ତର ହେବ ସମୁଦ୍ରରେ ଭୂକମ୍ପ। ନେକ୍ସଟ ପ୍ରଶ୍ନ, କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ଅପସନ୍ ଅଛି ନାକରୁ ରକ୍ତ ବାହାରିଲେ, ବିଷାକ୍ତ ଜନ୍ତୁ କାମୁଡ଼ିଲେ, ମୁଣ୍ଡ ବ୍ୟଥା ହେଲେ, କାନ ଯନ୍ତ୍ରଣା ହେଲେ। ଏହାର ସଠିକ୍ ଉତ୍ତର ହେବ ନାକରୁ ରକ୍ତ ବାହାରିଲେ। ନେକ୍ସଟ ପ୍ରଶ୍ନ ଅଛି ତମ ପାଇଁ ପିଲାମାନେ, ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରାଯିବା ଉଚିତ? ଅପସନ୍ ଅଛି ଲେମ୍ବୁ ରସ ଲଗାଇବା, ଚୂନ ପାଣିରେ ଧୋଇବା, ଦହି ପାଣିରେ ଧୋଇବା, ଶୁଖିଲା କପଡ଼ାରେ ପୋଛିବା। ଏହାର ସଠିକ୍ ଉତ୍ତର ହେବ ଚୂନ ପାଣିରେ ଧୋଇବା। ନେକ୍ସଟ ପ୍ରଶ୍ନ ଅଛି ପିଲାମାନେ, ଆମ ଶରୀରର ସାଧାରଣ ତାପମାତ୍ରା କେତେ? ଅପସନ୍ ଅଛି 94.4 degree Fahrenheit, 95.5 degree Fahrenheit, 98.4 degree Fahrenheit, 98.4 degree Fahrenheit. ଏହାର ସଠିକ୍ ଉତ୍ତର ହେବ 98.4 degree Fahrenheit. Next ପ୍ରଶ୍ନ ପିଲାମାନେ, ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ଅପସନ୍ ଅଛି ତାପଜ ବିଦ୍ୟୁତ, ସୌର, ନ୍ୟୁକ୍ଲିୟ ଆଉ ଜଳ ବିଦ୍ୟୁତ। ଏହାର ସଠିକ୍ ଉତ୍ତର ହେବ ନ୍ୟୁକ୍ଲିୟ। ନେକ୍ସଟ ପ୍ରଶ୍ନ ପିଲାମାନେ, ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇଥାଏ? ଅପସନ୍ ଅଛି ମୂଳ, କାଣ୍ଡ, ପତ୍ର, ଫୁଲ। ଏହାର ସଠିକ୍ ଉତ୍ତର ହେବ ମୂଳ। ନେକ୍ସଟ ପ୍ରଶ୍ନ ପିଲାମାନେ, ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? ଏହାର ଅପସନ୍ ଅଛି 1984, 1985, 1986, 1987। ଏହାର ସଠିକ୍ ଉତ୍ତର ହେବ 1985। ନେକ୍ସଟ କ୍ୱେଶ୍ଚେନ୍, କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପଥେରିଆ, ଲହରା କାଶ ଓ ଧନୁଷ୍ଟଙ୍କାର ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ? ଅପସନ୍ ଅଛି BCG, hepatitis, polio, DPT. ଏହାର ସଠିକ୍ ଉତ୍ତର ହେବ DPT। Next ପ୍ରଶ୍ନ, ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାଏ? ଅପସନ୍ ଅଛି ସମୁଦ୍ର ଓ ନଦୀ, ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତର, ଭୂ ଅଭ୍ୟନ୍ତର ଓ ମହାସାଗର, ବର୍ଷା ଓ ସମୁଦ୍ର। ଏହାର ସଠିକ୍ ଉତ୍ତର ହେବ ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତର। ନେକ୍ସଟ ପ୍ରଶ୍ନ, କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ଅପସନ୍ ଅଛି ସୂର୍ଯ୍ୟାଲୋକ, ପବନ, ତାପଜ, ନ୍ୟୁକ୍ଲିୟ। ଏହାର ସଠିକ୍ ଉତ୍ତର ହେବ ନ୍ୟୁକ୍ଲିୟ।
ନେକ୍ସଟ ପ୍ରଶ୍ନ, କେଉଁଟି ପ୍ଲେଗ ରୋଗର ବାହକ ଅଟେ? ଅପସନ୍ ଅଛି ମଶା, ଠେକୁଆ, ବିଲେଇ, ମୂଷା। ଏହାର ସଠିକ ଉତ୍ତର ହେବ ମୂଷା। ନେକ୍ସଟ କ୍ୱେଶ୍ଚେନ୍, ଆୟୋଡିନର ଅଭାବରେ କେଉଁ ରୋଗ ହୁଏ? ଅପସନ୍ ଅଛି ସ୍କର୍ବି, ରିକେଟସ୍, ଅନ୍ଧାରକଣା, ଗଳଗଣ୍ଡ। ଏହାର ସଠିକ ଉତ୍ତର ହେବ ଗଳଗଣ୍ଡ। ଆୟୋଡିନର ଅଭାବରେ ଗଳଗଣ୍ଡ ରୋଗ ହୁଏ। ନେକ୍ସଟ କ୍ୱେଶ୍ଚେନ୍, କୃଷକଙ୍କ ବନ୍ଧୁ କାହାକୁ କୁହାଯାଏ? ଏହାର ଅପସନ୍ ଅଛି କୁକୁର, ବିଲେଇ, ପିମ୍ପୁଡ଼ି, ଜିଆ। ଏହାର ସଠିକ ଉତ୍ତର ହେବ ଜିଆ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଏକ କୃତ୍ରିମ ପଦାର୍ଥ? ଅପସନ୍ ଅଛି ତୁଳା, ନାଇଲନ୍, ଟସର, ରେଶମ। ଏହାର ସଠିକ ଉତ୍ତର ହେବ ନାଇଲନ୍। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଏକ କାଣ୍ଡର ଉଦାହରଣ? ଅପସନ୍ ଅଛି କନ୍ଦମୂଳ, ଅଦା, ଗାଜର, ମୂଳା। ଏହାର ସଠିକ ଉତ୍ତର ହେବ ଅଦା। ନେକ୍ସଟ କ୍ୱେଶ୍ଚେନ୍, ଆମ ଶରୀରରେ ଶକ୍ତି ସୃଷ୍ଟିରେ କେଉଁଟି ସହାୟକ? ଅପସନ୍ ଅଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦଜାନ। ଏହାର ସଠିକ ଉତ୍ତର ହେବ ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚେନ୍, ଏମାନଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ନୁହନ୍ତି? ଅପସନ୍ ଅଛି ରୋନାଲ୍ଡ ରୋସ୍, APJ Abdul Kalam, Isaac Newton, Rakesh Sharma. ଏହାର ସଠିକ ଉତ୍ତର ହେବ ରାକେଶ ଶର୍ମା। ନେକ୍ସଟ କ୍ୱେଶ୍ଚେନ୍, ସକଳ ଶକ୍ତିର ମୂଳ ଉତ୍ସ କେଉଁଟି? ସକଳ ଶକ୍ତିର ମୂଳ ଉତ୍ସ କେଉଁଟି? ଏହାର ଅପସନ୍ ଅଛି ଚନ୍ଦ୍ର, ସୂର୍ଯ୍ୟ, ମାଧ୍ୟାକର୍ଷଣ ଶକ୍ତି, ବିଜୁଳି ଶକ୍ତି। ଏହାର ସଠିକ ଉତ୍ତର ହେବ ସୂର୍ଯ୍ୟ। ନେକ୍ସଟ କ୍ୱେଶ୍ଚେନ୍, ପକ୍ଷୀ ଶରୀରର କେଉଁ ଅଙ୍ଗ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ଅପସନ୍ ଅଛି ଚଞ୍ଚୁ, ଗଳା, ଲାଞ୍ଜ, ଗୋଡ଼। ଏହାର ସଠିକ ଉତ୍ତର ହେବ ଲାଞ୍ଜ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଯନ୍ତ୍ର ଦ୍ୱାରା ବସ୍ତୁର ଆକୃତି ବୃଦ୍ଧି କରି ଦେଖିହୁଏ? ଅପସନ୍ ଅଛି ଥର୍ମୋମିଟର, ଅଣୁବୀକ୍ଷଣ, ସିସ୍ମୋଗ୍ରାଫ, ଷ୍ଟେଥୋସ୍କୋପ। ଏହାର ସଠିକ ଉତ୍ତର ହେବ ଅଣୁବୀକ୍ଷଣ। ନେକ୍ସଟ କ୍ୱେଶ୍ଚେନ୍, ନିଜେ ଜଳି ଯାଉଥିବା ଗ୍ୟାସର ନାମ କ'ଣ? ଅପସନ୍ ଅଛି ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ଏହାର ସଠିକ ଉତ୍ତର ହେବ ଉଦଜାନ। ନେକ୍ସଟ ପ୍ରଶ୍ନ, ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା ପ୍ରାୟ କେତେ ଡିଗ୍ରୀ ସେଲସିୟସ? ଅପସନ୍ ଅଛି 38 ଡିଗ୍ରୀ, 37 ଡିଗ୍ରୀ, 100 ଡିଗ୍ରୀ, 102 ଡିଗ୍ରୀ। ଏହାର ସଠିକ ଉତ୍ତର ହେବ 37 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ପ୍ରାକୃତିକ କୃଷି ସାର ଅଟେ? ଅପସନ୍ ଅଛି ଗୋବର, ୟୁରିଆ, ଗ୍ରୋମର, ପଟାସ। ଏହାର ସଠିକ ଉତ୍ତର ହେବ ଗୋବର।